ସୁପ୍ରିମକୋର୍ଟଙ୍କର ଯୁଗାନ୍ତକାରୀ ରାୟ। ସମଲିଙ୍ଗୀ ସମ୍ପର୍କକୁ ଦଣ୍ଡନୀୟ ଅପରାଧ ବିବେଚିତ କରିଥିବା ଆଇପିସି ଧାରା 377କୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। ଦୁଇ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ସହମତି ଭିତ୍ତିକ ସମଲିଙ୍ଗୀ ସମ୍ପର୍କ ଆଉ ଦଣ୍ଡନୀୟ ଅପରାଧ ହେବ ନାହିଁ ବୋଲି ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟଙ୍କ ଐତିହାସିକ ଫଇସଲା, ଦୁଇ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ସହମତି ଭିତ୍ତିକ ସମଲିଙ୍ଗୀ ସମ୍ପର୍କ ଆଉ ଦଣ୍ଡନୀୟ ଅପରାଧ ହେବ ନାହିଁ। ଆଇପିସି ଧାରା 377ରେ ଏନେଇ ଥିବା ବ୍ୟବସ୍ଥାକୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏହି ଐତିହାସିକ ରାୟ ଦେଇଛନ୍ତି। ଖଣ୍ଡପୀଠରେ ଥିବା ସବୁ ବିଚାରପତିଙ୍କ ଫଇସଲା ସମାନ ଥିଲା। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ରାୟ ପଢ଼ି ଶୁଣାଇଥିଲେ। ସମାଜରେ ବ୍ୟକ୍ତିଗତ ପସନ୍ଦକୁ ଅନୁମତି ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଖଣ୍ଡପୀଠ। ସମସ୍ତଙ୍କୁ ସମାନ ଅଧିକାର ମିଳିବା ଜରୁରୀ ଉପରେ ଗୁରୁତ୍ୱାରୋପ କରିଥିଲେ କୋର୍ଟ। ଅନ୍ୟ ନାଗରିକଙ୍କ ଭଳି ଏଲଜିବିଟି ସମ୍ପ୍ରଦାୟକୁ ମଧ୍ୟ ମାନବୀୟ ଓ ମୌଳିକ ଅଧିକାର ମିଳିବା ଦରକାର ବୋଲି ଖଣ୍ଡପୀଠ କହିଛନ୍ତି। ଆଇପିସି ଧାରା 377 ମନମୁଖୀ ଥିଲା ବୋଲି ସିଜେଆଇ ରାୟ ଶୁଣାଇ କହିଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ସେକ୍ସୁଆଲ ଓରିଏଣ୍ଟେସନ ହେଉଛି ବାୟୋଲୋଜିକାଲ, ଏହା ଉପରେ ଅଙ୍କୁଶ ଲଗାଇବା ଔଚିତ୍ୟହୀନ। ସାମ୍ବିଧାନିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିବର୍ତ୍ତନ ଜରୁରୀ। ଜୀବନର ଅଧିକାର ମାନବୀୟ ଅଧିକାର, ଏହି ଅଧିକାର ବିନା ବାକି ଅଧିକାର ଅର୍ଥହୀନ। କୋର୍ଟ କହିଛନ୍ତି ଯେ ସହମତି ଭିତ୍ତିକ ସମଲିଙ୍ଗୀ ସମ୍ପର୍କ କ୍ଷତିକାରକ ନୁହେଁ। ସମ୍ବିଧାନର ଧାରା 377ର ବର୍ତ୍ତମାନ ସ୍ୱରୂପ ଠିକ୍ ନୁହେଁ।
Very momentous judgment. The Supreme Court has, consistent with constitutional morality and constitutional jurisprudence, decriminalized homosexuality in various forms. It has built its judgment on the pillars of equality, liberty and human dignity.
ଭବିଷ୍ୟତରେ ଯେଉଁ ଲୋକମାନେ LGBT community ଲୋକମାନଙ୍କୁ ଡରିବାକୁ ଚେଷ୍ଟା କରିବେ ବା ଫୋର୍ସ ଆପ୍ଲାଏ କରିବାକୁ ଚେଷ୍ଟା କରିବେ ବା କୌଣସି କୋର୍ସନ୍ ଆପ୍ଲାଏ କରିବାକୁ ଚେଷ୍ଟା କରିବେ, ଆଇନରେ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି।
ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟକୁ ଏଲଜିବିଟି ସମ୍ପ୍ରଦାୟ ସ୍ୱାଗତ କରିଛନ୍ତି। ଏକ ପୁରୁଣା କାଳିଆ ଓ କଠୋର ଆଇନ ବିରୋଧରେ ସଂଗ୍ରାମ ସଫଳ ହୋଇଛି ବୋଲି ସେମାନେ କହିଛନ୍ତି। ଏହି ଆଇନ ବିରୋଧରେ ପ୍ରଥମେ ସଂଗ୍ରାମ ଚଳାଇଥିଲା ନାଜ୍ ଫାଉଣ୍ଡେସନ।
ନିଶ୍ଚିତ ରୂପରେ ଆମେମାନେ ସମସ୍ତେ ଖୁସି ଅଛୁ, କାହିଁକିନା ଯଦି ଆମେ ଇକ୍ୱାଲିଟି କଥା ଚିନ୍ତା କରୁଛେ, ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଚିନ୍ତା କରୁଛେ, ତ ନିଶ୍ଚିତ ରୂପରେ ଏତେ ବଡ଼ ଲାର୍ଜର ଗ୍ରୁପର ଗୋଟେ କୋଉଠି ନା କୋଉଠି ବଞ୍ଚିବାରେ ଗୋଟେ ବ୍ୟାରିୟର ଥିଲା, ଯୋଉଟାକି ଆଜି ହଟିଛି।
ଯେଉଁ ଅପରାଧର ଯେଉଁ ଷ୍ଟିଗ୍ମା ଥିଲା, ସେମାନେ କାହା ସତରେ ଗୋଟେ ପୁଅ ଆଉ ଗୋଟେ ପୁଅକୁ ଭଲ ପାଉଥିଲା କିମ୍ବା ଝିଅକୁ ଝିଅକୁ ଭଲ ପାଉଥିଲା, ତ ତାକୁ ଗୋଟେ ଅପରାଧୀ ଦୃଷ୍ଟିରୁ ଦେଖୁଥିଲେ, ସମାଜ ଦେଖୁଥିଲା, ଆଇନ ହିସାବରେ ଦେଖୁଥିଲେ, ଦଣ୍ଡର ବ୍ୟବସ୍ଥା ଥିଲା। ସେଇଟା ଏବେ ଆଉ ହବନି। କିନ୍ତୁ ସମାଜ ଆକୁ କେତେ ଦୂର ଗ୍ରହଣ କରିବ ତାକୁ ଟିକେ ସମୟ ଲାଗିବ।
ନାଜ୍ ଫାଉଣ୍ଡେସନ ଓ ଅନ୍ୟାନ୍ୟ ସଂଗଠନର ଆବେଦନ ଉପରେ ଶୁଣାଣି କରି ସମଲିଙ୍ଗୀ ସମ୍ପର୍କ ଦଣ୍ଡନୀୟ ଅପରାଧ ନୁହେଁ ବୋଲି 2009ରେ ଐତିହାସିକ ରାୟ ଶୁଣାଇଥିଲେ ଦିଲ୍ଲୀ ହାଇକୋର୍ଟ। କିନ୍ତୁ 2013ରେ ସୁପ୍ରିମକୋର୍ଟ ଧାରା 377ର ବୈଧତା ବଜାୟ ରଖିଥିଲେ। ତେବେ ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ଶୁଣାଣି ପାଇଁ ଗଠନ ହୋଇଥିଲା ସାମ୍ବିଧାନିକ ଖଣ୍ଡପୀଠ। ଆଉ ଆଜି ନିଜର ହିଁ ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି supreme court. Bureau report, News 18 Odia.